Hello guys, welcome to Crack M YouTube channel. Friends, ଆଜି ଆମେ ମେ 3ର ଡେଲି କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ଼ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ଅଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, NATO military exercise launch in which country? NATO military exercise ଟାକୁ ରିସେଣ୍ଟଲି କେଉଁ କଣ୍ଟ୍ରିରେ ଲଞ୍ଚ କରାଯାଇଛି ବା ଆରମ୍ଭ କରାଯାଇଛି? ତ ଆନ୍ସର୍ ହେଉଛି ଆଲବାନିଆ। ଆଲବାନିଆ କଣ୍ଟ୍ରିରେ ଆରମ୍ଭ କରାଯାଇଛି। ତ ନାଟୋ ମିଲିଟାରୀ ଏକ୍ସରସାଇଜ୍ ମାନେ କ'ଣ? ନାଟୋ ଅର୍ଗାନାଇଜେସନ୍, ଯେଉଁଟା ହେଉଛି କି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ତ ତା'ର ଯେତିକି ବି ସବୁ ମେମ୍ବର୍ସ ଅଛନ୍ତି, ମେମ୍ବର କଣ୍ଟ୍ରି ମାନେ ପାଖାପାଖି 26 କଣ୍ଟ୍ରିଜ୍ ଅଛନ୍ତି। ତ ଏ 26 କଣ୍ଟ୍ରି, USA ସମସ୍ତେ ମିଶିକିରି ଗୋଟେ ଏକ୍ସରସାଇଜ୍ ଆରମ୍ଭ କରିଛନ୍ତି, ଡିଫେଣ୍ଡର ୟୁରୋପ 21। ଏ ଏକ୍ସରସାଇଜ୍ଟା ଆରମ୍ଭ ହେଇଛି ଆଲବାନିଆ କଣ୍ଟ୍ରି, ଏଟାକୁ ଆରମ୍ଭ କରିଛନ୍ତି। ଆଉ ଏଇଟା କୁହାହେଉଛି ଏବେ ଯେ ୱାର୍ଲଡ଼ ୱାର୍ ହେଲା ପରେ ତାପରେ ସବୁଠାରୁ ବଡ଼ ଏକ୍ସରସାଇଜ୍ ହେଉଛି ଏଇଟା। ମାନେ ୱାର୍ଲଡ଼ ୱାର୍ ପରଠାରୁ ଏତେ ବଡ଼, ମାନେ ବଡ଼ ଏକ୍ସରସାଇଜ୍ ହେଇନଥିଲା ବୋଲି କୁହାହେଉଛି। ନାଟୋର ହେଡ଼କ୍ୱାର୍ଟର ହେଉଛି ବେଲଜିୟମ୍, ବ୍ରୁସେଲ୍ସ। ଫାଉଣ୍ଡେଡ଼ ହେଇଛି 1949ରେ। ଆର ମେମ୍ବର ଅଛନ୍ତି ପାଖାପାଖି 30 କଣ୍ଟ୍ରିଜ୍। ଆଲବାନିଆର କ୍ୟାପିଟାଲ ହେଉଛି ତିରାନା। କରେନ୍ସି ହେଉଛି Albania lek. Which bank launched the Merchant Stack digital platform? ତ ମର୍ଚାଣ୍ଟ ଷ୍ଟାକ୍ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କରିଛି ICICI bank. ଏଟାକୁ ଲଞ୍ଚ କରିଛି କ'ଣ ପାଇଁ ନା ଯେତିକି ବି ସବୁ ରିଟେଲର ଅଛନ୍ତି, ରିଟେଲର ମାନେ ସେମାନେ ଏ ମର୍ଚାଣ୍ଟ ଷ୍ଟାକ୍ ଜରିଆରେ ତାଙ୍କର ବିଜନେସ୍ କାରବାର କରିପାରିବେ କିମ୍ବା ଯେଉଁ ବି ପ୍ରଡ଼କ୍ଟ ତାଙ୍କେ ଚାହିଁବେ, ଯେଉଁ ଆମର ଇ କମର୍ସ ପ୍ଲାଟଫର୍ମ ଅଛି ତା ସହିତ ତାଙ୍କେ ଲିଙ୍କ କରିକି ମଧ୍ୟ ସହଜରେ ତାଙ୍କେ ରିଟେଲିଂ କରିପାରିବେ, ଡିଜିଟାଲ ମାର୍କେଟିଂ କରିପାରିବେ। ଏସବୁ ଜାଗା ପାଇଁ ଏ ମର୍ଚାଣ୍ଟ ଷ୍ଟାକ୍ଟା ଲଞ୍ଚ କରିଛି ICICI bank. ଆଉ ତା'ର ଟାର୍ଗେଟ୍ ହେଉଛି ମାନେ ଯେଉଁ ଇଣ୍ଡିଆରେ 2 କରୋଡ଼ ପରେ ଯେଉଁ ରିଟେଲ ମାର୍କେଟ ମାର୍ଚାଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଆ ଦ୍ୱାରା ବେନିଫିଟ୍ ଯେମିତି ହେବ, ତା'ର ହେଉଛି ଟାର୍ଗେଟ୍ ସେଇଟା। ଆଉ ଏ ଯେଉଁ ମର୍ଚାଣ୍ଟ ଷ୍ଟାକ୍ ଡିଜିଟାଲ ପ୍ଲାଟଫର୍ମଟା ICICI ବ୍ୟାଙ୍କର ଗୋଟେ ଅଛି ଇନଷ୍ଟା ବିଜ୍ ସର୍ଭିସ୍। ତ ଇନଷ୍ଟା ବିଜ୍ ସର୍ଭିସରେ ହିଁ ଏ ମର୍ଚାଣ୍ଟ ଷ୍ଟାକ୍ ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ ହେବ। ତା ଦ୍ୱାରା ମର୍ଚାଣ୍ଟ ମାନେ ସବୁ ଫାଇଦା ପାଇପାରିବେ। ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। CEO ହେଉଛନ୍ତି ସନ୍ଦୀପ ବକ୍ସି। ଫାଉଣ୍ଡେଡ଼ ହେଇଥିଲା 1994ରେ। ଆଉ ଟ୍ୟାଗ୍ ଲାଇନ୍ ହେଉଛି "हम है ना ख्याल आपका"। Who represented India at the G7 Digital and Technology Ministerial Meeting? ତ G7 ଯେଉଁ ଅଛି ଜାଣିଥିବେ, G7 ସମ୍ମିଳନୀ ହେଉଛି ସାତଟା ଦେଶକୁ ନେଇକି ତିଆରି ହେଇଛି। ତାର ଡିଜିଟାଲ ଆଉ ଟେକ୍ନୋଲୋଜିକାଲ ଗୋଟେ ମିନିଷ୍ଟ୍ରିଆଲ ମିଟିଂ ହେଇଛି ସେ ଦେଶର ସବୁ କଣ୍ଟ୍ରିମାନଙ୍କୁ ନେଇକିରି। ତ ଆଇରେ ଇଣ୍ଡିଆ ଗୋଟେ ମେମ୍ବର ନାହିଁ, କିନ୍ତୁ ଆମ ଇଣ୍ଡିଆକୁ ଗୋଟେ ଗେଷ୍ଟ ଭାବରେ ଡକାଯାଇଥିଲା। ତ ଆମ ଇଣ୍ଡିଆ ତରଫରୁ କିଏ ଯାଇକି ସେଠି ରିପ୍ରେଜେଣ୍ଟ କରିଥିଲା? ତ ଆନ୍ସର୍ ହେଉଛି ରବି ଶଙ୍କର ପ୍ରସାଦ, ଯିଏ ଆମ କି ଟେକ୍ନୋଲୋଜି ମିନିଷ୍ଟର ଅଛନ୍ତି, ଲ ମିନିଷ୍ଟର ଅଛନ୍ତି। ସିଏ ଯାଇକିରି G7ର ଏ ଯେଉଁ ଡିଜିଟାଲ ଆଉ ଟେକ୍ନୋଲୋଜି ମିନିଷ୍ଟରିଆଲ ମିଟିଂରେ ଇଣ୍ଡିଆ ତରଫରୁ ପ୍ରେଜେଣ୍ଟ ହେଇଥିଲେ। ଆଉ ଏ ଥିମ୍ ରଖାଯାଇଥିଲା ଆର ଯେ ବିଲ୍ଡିଂ ବ୍ୟାକ୍ ବେଟର୍। ମିଟିଂଟାରେ ବିଲ୍ଡିଂ ବ୍ୟାକ୍ ବେଟର୍ ବୋଲି ଥିମ୍ ରଖାଯାଇଥିଲା। ତ ଆର ସମିଟ୍ ମଧ୍ୟ ଆନୁଆଲ୍ ସମିଟ୍ ହେଉଛି G7ର। ତ ଏଇଟା ମଧ୍ୟ ହେବ ଏ ବର୍ଷ, ଯେଉଁଟାକି 47ତମ G7 summit ହେବ 2021ରେ। କେଉଁଟା ହେବ ନା ୟୁକେରେ ହେବ, ୟୁକେର କାର୍ବିସ୍ ବେରେ ହେବ। ଜୁନ୍ 11ରୁ 13 ଯାଏଁ ହେବ। ଆଉ ୟୁକେରେ ଯିଏକି PM ଅଛନ୍ତି ବୋରିସ୍ ଜନସନ୍, ସିଏ ଆଗ ଏଇଟାକୁ ହେଡ଼୍ କରିବେ। ତା ସହିତ ଇଣ୍ଡିଆକୁ ମଧ୍ୟ ସିଏ ଗେଷ୍ଟ ଭାବରେ ଏଇଟାକୁ ଡକେଇଛନ୍ତି ଯେ G7ରେ ଯୋଗ ଦେବା ପାଇଁ, ଯେଉଁଟା ହେବ କି ଆଉ। ତ G7 ଫାଉଣ୍ଡେଡ଼ ହେଇଛି 1975ରେ। ତ G7 କୁହାହେଲା ସାତଟା ଦେଶକୁ ମିଶି ତିଆରି ହେଇଛି। ତ କେଉଁ କେଉଁ କଣ୍ଟ୍ରି ତିଆରି ମିଶିକି ତିଆରି ହେଇଛି? ତ ସାତଟା ଦେଶ ହେଉଛନ୍ତି USA, Canada, Japan, German, France, Italy. କେତେଟା ହେଲା? USA, Canada, Japan, Germany, France ଆଉ ଇଟାଲୀ। ତ ଏ ସବୁଯାକ କଣ୍ଟ୍ରି ହେଉଛନ୍ତି G7ର ଗୋଟେ ଗୋଟେ Member. Recently, RBI became a member of Network for Greening the Financial System. Where is the headquarter of NGFS? The Network for Greening the Financial System ଏଇଟା ଗୋଟେ ଅଛି ନେଟୱାର୍କ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ନେଟୱାର୍କ। ତ ଏଇଟା ରିସେଣ୍ଟଲି ଏବେ RBI ଗୋଟେ ମେମ୍ବର ଭାବେ ଜଏନ୍ ହେଇଛି। ତ ଏ ଯେଉଁ NGFS ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଇଏ ଅଛି ପ୍ୟାରିସ୍, ଫ୍ରାନ୍ସରେ। ତ NGFS ଏଇଟା ଗୋଟେ ମୁଖ୍ୟତଃ ସବୁ ଯେତିକି ସବୁ ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଥରିଟି ବଡ଼ ବଡ଼ ଅଛନ୍ତି ପ୍ରତ୍ୟେକ ଦେଶର ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହା ଅଛନ୍ତି, ସେମାନଙ୍କୁ ନେଇକି ଏଇଟା ତିଆରି ହେଇଛି। ଆର ଏଇମ୍ ହେଉଛି ଯେ ଯେଉଁ ଏନଭାୟରମେଣ୍ଟାଲକୁ ରିଲେଟେଡ଼୍ କରିକିରି ଆମେ ପଲିସି ତିଆରି କରିକିରି ସେଇ ଇକୋନୋମି ଉପରେ ଇଏ ଏ ଯେଉଁ NGFSଟା ଲଞ୍ଚ ହେଇଥିଲା। ଏଇଟା ଲଞ୍ଚ ହେଇଥିଲା Paris One Planet Summit December 12 2017ରେ ହେଇଥିଲା। ତାହିଁରେ ହିଁ NGFSକୁ ଲଞ୍ଚ କରାହେଇଥିଲା, ତାହିଁରେ କି ସବୁ ଦେଶର ବା ଇଣ୍ଟରନ୍ୟାସନାଲର ବଡ଼ ବଡ଼ ବ୍ୟାଙ୍କିଙ୍ଗ ଅଥରିଟି ସବୁ ଯୋଗ ଦେଇଥିଲେ। ତ ରିସେଣ୍ଟଲି RBI ମଧ୍ୟ ଏହାର ଯୋଗ ଦେଇଛି। ଆଉ NGFSର ମେମ୍ବର୍ସ ହେଉଛନ୍ତି 90 ମେମ୍ବର୍ସ। ଆର ଚେୟାର ଯିଏ କରୁଛନ୍ତି, chairperson Frank Elderson. Who launched Operation Samudra Setu 2 for speedy shipment of oxygen filled containers to India from other nations? ତ ସମୁଦ୍ର ସେତୁ ନାମକ ଗୋଟେ ଏବେ ଅପରେସନ୍ ଗୋଟେ ଆରମ୍ଭ ହେଇଛି, ସେଟାକୁ ଆରମ୍ଭ କରିଛି ଇଣ୍ଡିଆନ୍ ନେଭି। ତ ଏଇଟା ଆରମ୍ଭ କରାହେଇଛି ଇଣ୍ଡିଆକୁ ଅକ୍ସିଜେନ୍ ଯେଉଁ ସିଲିଣ୍ଡର ଯୋଗାଇ ଦେବା ପାଇଁ, କରୋନା ପାଇଁ ବାହାର ଦେଶରୁ ଆଣିକିରି ଇଣ୍ଡିଆକୁ ଯୋଗାଇବା ପାଇଁ, ମାନେ ବହୁତ ଜଲ୍ଦି ଯୋଗାଇବା ପାଇଁ ଏମର୍ଜେନ୍ସିରେ ହେଲା। ତ ସ୍ପିଡ଼ି ଯୋଗାଇବା, ଡେଲିଭରି କରିବା ପାଇଁ ସମୁଦ୍ର ସେତୁ ଲଞ୍ଚ କରିଛି ଇଣ୍ଡିଆନ୍ ନେଭି। ଆଉ ଏଥିପାଇଁ ଇଣ୍ଡିଆର ଯେଉଁ ନେଭିର INS Kolkata, INS Kochi, INS Talwar, INS Jalashwa, INS Airavat ଏସବୁ ଯାକ ଆଇରେ ଯାଇକି ଯୋଗ ଦେବେ ଅପରେସନରେ। ତ ଆଉ ଗୋଟେ ମଧ୍ୟ ହେତୁ ରଖନ୍ତୁ, ଇଣ୍ଡିଆନ୍ ନେଭିର ଏବେ ବର୍ତ୍ତମାନ ଚିଫ୍ ଅଛନ୍ତି admiral Karambir Singh. Which organization launched a project titled Oxygen on Wheels? Oxygen on Wheels ଏ ଯେଉଁ ପ୍ରୋଜେକ୍ଟ ଲଞ୍ଚ କେଉଁ ଅର୍ଗାନାଇଜେସନ୍ କରିଛି? ତା ଆନ୍ସର୍ ହେଉଛି ମହିନ୍ଦ୍ରା ଗ୍ରୁପ୍। ତ ରିସେଣ୍ଟଲି ହିଁ କୁହାଯାଇଥିଲା ଯେ ଅକ୍ସିଜେନ୍ ହ୍ୱିଲ୍ସ ଗୋଟେ ଷ୍ଟେଟ୍ର ସିଟି ମଧ୍ୟ କରିଥିଲା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟା ହେଉଛି କି କର୍ଣ୍ଣଲ ହରିୟାଣାରେ। ସେ ମଧ୍ୟ ଅକ୍ସିଜେନ୍ ହ୍ୱିଲ୍ସ ନାମକ ପ୍ରୋଜେକ୍ଟଟା ଲଞ୍ଚ କରିଥିଲା। କିନ୍ତୁ ସେଇଟା ହେଉଛି ଗୋଟେ ସିଟିଟା, ଏଇଟା ହେଉଛି ଗୋଟେ ଅର୍ଗାନାଇଜେସନ୍ ମହିନ୍ଦ୍ରା ଗ୍ରୁପ୍, ଯିଏକି ଲଞ୍ଚ କରିଛି ଅକ୍ସିଜେନ୍ ଅନ୍ ହ୍ୱିଲ୍ସ। ଏଟାକୁ ଆନାଉନ୍ସ କରିଥିଲା ମହିନ୍ଦ୍ରା ଗ୍ରୁପ୍ର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। କ'ଣ କହିଥିଲେ ନା ଏଇଟା ଦ୍ୱାରା ମହିନ୍ଦ୍ରା ଗ୍ରୁପ୍ କ'ଣ କରିବେ, 70ଟା ବୋଲେରୋ ପିକଅପ୍ ଟ୍ରକ୍ସ ଯାଇକରି ଅକ୍ସିଜେନ୍ ଡେଲିଭରି କରିବା ଡିଫରେଣ୍ଟ ହସ୍ପିଟାଲରେ। ତ ମହିନ୍ଦ୍ରା ଗ୍ରୁପ୍ର ହେଡ଼କ୍ୱାର୍ଟର ମୁମ୍ବାଇ, ଫାଉଣ୍ଡେଡ଼ ହେଇଥିଲା 1945ରେ। Amitabh Chaudhary reappointed as MD and CEO of Axis Bank for 3 years. Axis Bank founded in which year? ତ ରିସେଣ୍ଟଲି ଏକ୍ସିସ୍ ବ୍ୟାଙ୍କ କ'ଣ କରିଛି ନା ତାର ଯିଏ MD CEO ଥିଲେ ଅମିତାଭ ଚୌଧୁରୀ, ତାଙ୍କୁ ଆଉ ଥରେ 3 ବର୍ଷ ପାଇଁ ରିଆପଏଣ୍ଟ କରିଦେଇଛି। ତ ଏକ୍ସିସ୍ ବ୍ୟାଙ୍କ ଫାଉଣ୍ଡେଡ଼ କେବେ ହେଇଥିଲା ଆପଣଙ୍କୁ କହିବାକୁ ପଡ଼ିବ। ତା ଆନ୍ସର୍ ହେଉଛି 1993ରେ, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ତାଙ୍କର ଟେନ୍ୟୁର୍ ଏବେ ସରିଯାଇଥାନ୍ତା ଆଗାମୀ ବର୍ଷରେ ହିଁ 2022ରେ, କିନ୍ତୁ ଆଙ୍କୁ ଆଉ ଥରେ 2022ରୁ ଜାନୁଆରୀରୁ ଆରମ୍ଭ କରିକି 2024 ଡିସେମ୍ବର ଶେଷ ଯାଏଁ, ଅର୍ଥାତ୍ 2024 ସରିଲା ଯାଏଁ 3 ବର୍ଷ ଆଉ ଥରେ ଆପଏଣ୍ଟ କରାହେଲା। ତ ଏଇଟା ମଧ୍ୟ ମନେ ରଖନ୍ତୁ ଯେ 2019ଠୁ ଇଏ MD CEO ଭାବେ ଅଛନ୍ତି ଏକ୍ସିସ୍ ବ୍ୟାଙ୍କର, ଯେଉଁଟା 2022ରେ ସରିଯାଇଥାନ୍ତା, ତ ତାକୁ ଆଉ ଥରେ ଏବେ ଏକ୍ସଟେଣ୍ଡ କରାଯାଇଲା। ତ ଏକ୍ସିସ୍ ବ୍ୟାଙ୍କ ରିଲେଟେଡ଼ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଅଛି, ଯେଉଁଟାକି ରିସେଣ୍ଟଲି ଆପଣଙ୍କୁ ଦିଆହେଇଥିଲା କରେଣ୍ଟ ଆଫେୟାର। ତ ସେଇଟା କ'ଣ? ସେଇଟା ହେଉଛି ମାନେ ସବୁଠାରୁ ଅଧିକ କିଏ କର୍ପୋରେଟ୍ ବଣ୍ଡ ଡିଲ୍ସ କେଉଁ ବ୍ୟାଙ୍କ କରିଥିଲା 2020ରେ? ତ ତାର ବି ଆନ୍ସର୍ ହେଉଛି Axis bank. Recently Bikramjit Kanwarpal Pal passed away. Who was he? ତ ବିକ୍ରମଜିତ କନରୱାଲ ପାଲ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ଇଏ ବହୁତ ଜଣେ ୱେଲ୍ ନୋନ୍ ଟିଭି ଆକ୍ଟର, ଆପଣ ଜାଣିଥିବେ, ଫିଲ୍ମ ଆଉ ଟିଭି ଆକ୍ଟର। ତା ସହିତ ସେ ରିଟାୟାର୍ଡ଼ ଆର୍ମି ଅଫିସର ମଧ୍ୟ। ତ ବହୁତ ଗୁଡ଼ିଏ ସବୁ ବଲିଉଡ଼ ଫିଲ୍ମ ଯେମିତି ଆପଣ ସଲମାନ ଖାନଙ୍କର ଜାଣିଥିବେ, ପ୍ରେମ ରତନ ଧନ ପାଇଓ, କ୍ରିଏଚର୍, 3D। ତ ଏବେ ବହୁତ ଗୁଡ଼ିଏ ସବୁ ପପୁଲାର ଫିଲ୍ମରେ ଇଏ ଆକ୍ଟିଂ କରିସାରିଛନ୍ତି। ତା ସହିତ ବହୁତ ଗୁଡ଼ିଏ ୱେବ୍ ସିରିଜ୍ରେ ମଧ୍ୟ ଇଏ ଆକ୍ଟିଂ କରିସାରିଛନ୍ତି। ତାଙ୍କ ରିସେଣ୍ଟଲି କରୋନା ଭାଇରସ୍ ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଯାଇଛି। Recently, which state government started Corona Warrior Scheme? Corona Warrior Scheme ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଏଟାକୁ? ତ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ତ ଏ ସ୍କିମ୍ ଅଣ୍ଡରରେ MP government କ'ଣ କରିବ ନା, କରୋନା ଯୋଗୁଁ ଯେତିକି ବି ସେ ଯେଉଁ ହେଲ୍ଥ ୱାର୍କର ଯେଉଁ ମରିଯାଉଛନ୍ତି, ଯେଉଁମାନେ କି ଯେଉଁ ଆମେ କରୋନା ୱାରିୟର ବୋଲି କହୁଛେ, ତ ମରିଗଲେ ତାଙ୍କର ଯେଉଁ ଫ୍ୟାମିଲି ରହୁଛି, ତାଙ୍କର ଫ୍ୟାମିଲିର ପୁରା ରେସ୍ପନ୍ସିବିଲିଟି MP government ନେବ। ତ MP related ଆହୁରି ମଧ୍ୟ କ୍ୱେଶ୍ଚିନ୍ ଅଛି। ପୂର୍ବରୁ ହିଁ MP government ଗୋଟେ ଲଞ୍ଚ କରିଥିଲା, My Mask My Safety campaign ମଧ୍ୟ ଲଞ୍ଚ କରିଛି। ତା ସହିତ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆମେ ଯେଉଁ କହୁଛେ ନାଇଟ୍ ସଫାରି, ତ ସେଇଟା ମଧ୍ୟ MP government ହିଁ ଇଣ୍ଡିଆରେ ପ୍ରଥମ ଆରମ୍ଭ କରିଥିଲା। ନାଇଟ୍ ସଫାରି ବା ସଫାରି କାର୍ଯ୍ୟକ୍ରମ ମଧ୍ୟ, ମାନେ ସଫାରିରେ ଉପରେ ଉଡ଼ି ଉଡ଼ି ଆପଣ ତଳେ ସବୁ ଟାଇଗର ରିଜର୍ଭ ଦେଖିପାରିବେ ସବୁ। ତ ସେଇଟା ଆରମ୍ଭ ହେଇଥିଲା, ଗୋଟେ ଫେମସ୍ ଅଛି ପୁରା ମଧ୍ୟପ୍ରଦେଶରେ ଟାଇଗର ରିଜର୍ଭ, ବାନ୍ଧବଗଡ଼ ଟାଇଗର ରିଜର୍ଭ, ସେଇଠି ଆରମ୍ଭ ହୋଇଥିଲା। ମଧ୍ୟପ୍ରଦେଶର CM ହେଉଛନ୍ତି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ଆନନ୍ଦୀବେନ ପଟେଲ, ମଧ୍ୟପ୍ରଦେଶର capital Bhopal. Which country will host the Asian Boxing Championship 2021? ତ Asian Boxing Championship 2021 କିଏ ହୋଷ୍ଟ କରିବେ? ତ ହୋଷ୍ଟ କରିବେ UAEର ଦୁବାଇ। ତ UAEର ଦୁବାଇ ସିଟିରେ ହେବ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ 2021। ତ ଏ ଚାମ୍ପିଅନସିପ୍ଟା ପୂର୍ବରୁ ହେବାକୁ ଥିଲା, ଦିଲ୍ଲୀରେ ହେଉଥିଲା, କିନ୍ତୁ ଇଣ୍ଡିଆରେ ଏବେ କରୋନା ବହୁତ ହି ସ୍ପିଡ଼ରେ ଚାଲିଛି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଯେଉଁ ବକ୍ସିଂ ଫେଡ଼େରେସନ୍ ଅଫ୍ ଇଣ୍ଡିଆ, ଇଏ ଆମର ଯେଉଁ ଏସିଆନ୍ ବକ୍ସିଂ ଫେଡ଼େରେସନ୍ ଆସିଛି, ତା ସହିତ ଡିସ୍କସନ୍ କରିକିରି ଏଇଟାକୁ UAE ଦୁବାଇକୁ ଟ୍ରାନ୍ସଫର୍ କରାଯାଇଛି, ସିଫ୍ଟ କରାଯାଇଛି। ତ ସେଇଟା ଦୁବାଇରେ ହେବ Asian Boxing Championship. Boxing Federation of ଇଣ୍ଡିଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ପ୍ରେସିଡେଣ୍ଟ ଅଜୟ ସିଂ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆକୁ ଆଉ ଥରେ, ମାନେ ଇଏ ଥିଲେ ତ ପ୍ରେସିଡେଣ୍ଟ, ତାଙ୍କୁ ଆଉ ଥରେ ଏବେ ବକ୍ସିଂ ଫେଡ଼େରେସନ୍ର ଅଜୟ ସିଂଙ୍କୁ କରାହେଇଛି ପ୍ରେସିଡେଣ୍ଟ। ଫାଉଣ୍ଡେଡ଼ ହେଇଥିଲା 1949ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।